ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେମାନେ କଥା ହେବା କେଉଁ ପାପ କର୍ମ ପାଇଁ ପ୍ରାଣୀ ଗର୍ଭରେ ପ୍ରବେଶ କରେ ଆଉ କାହିଁକି ଗର୍ଭରେ ବହୁତ କଷ୍ଟ ସହିବାକୁ ପଡ଼େ, ଆଉ ତା ସହିତ ହିଁ କଥା ହେବା କାହିଁକି କାହାର ପତ୍ନୀ ଯୁବା ଅବସ୍ଥାରେ ହିଁ ମରିଯାଏ, ପିତା ଥାଉ ଥାଉ ପୁତ୍ରର କାହିଁକି ମୃତ୍ୟୁ ହୁଏ, ଯାହାର ବର୍ଣ୍ଣନା ଗର୍ଭଗୀତାରେ କରାଯାଇଛି। ଗର୍ଭଗୀତାର ପ୍ରଥମ ଅଧ୍ୟାୟରେ ଏହା ବର୍ଣ୍ଣନା କରାଯାଇଛି ଯେ ଅର୍ଜୁନ ଭଗବାନ ବିଷ୍ଣୁଙ୍କୁ ଦିନେ ପଚାରିଲେ, ହେ ମଧୁସୂଦନ, ଦୟାକରି ମୋତେ କୁହନ୍ତୁ, ପ୍ରାଣୀ ନିଜର ମାତାର ଗର୍ଭରେ କେଉଁ ଗୁଣ ଦୋଷ କାରଣରୁ ଆସେ? ପ୍ରାଣୀ ଜନ୍ମ ପୂର୍ବରୁ କଷ୍ଟ ପାଏ ଆଉ ଜନ୍ମ ସମୟରେ ମଧ୍ୟ ଅସହନୀୟ ପୀଡ଼ା ପାଏ। ଏହା ପରେ ମଧ୍ୟ ରୋଗ ପୀଡ଼ା କାରଣରୁ ଦୁଃଖ ପାଏ। ବୃଦ୍ଧ କାଳରେ ବହୁତ ପ୍ରକାର ରୋଗରେ ପଡ଼ି ମୃତ୍ୟୁବରଣ କରେ। ହେ ଭଗବାନ, ମୋତେ ଦୟାକରି କୁହନ୍ତୁ, ଏମିତି କ'ଣ କାର୍ଯ୍ୟ ଅଛି ଯାହାଦ୍ୱାରା ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ପାରିବ? ଏହାପରେ ଭଗବାନ ବିଷ୍ଣୁ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ହେ ଧନୁର୍ଧାରୀ, ଜନ୍ମ ମୃତ୍ୟୁର ଚକ୍ର ତ ସବୁ ପ୍ରାଣୀର ନିୟତି ଅଟେ। ମାନେ ଯେଉଁ ପ୍ରାଣୀ ଏହି ମୃତ୍ୟୁ ଲୋକରେ ଜନ୍ମ ନେଇଛି, ତାହାର ମୃତ୍ୟୁ ସୁନିଶ୍ଚିତ ଅଟେ। ଏହା ସର୍ବଦା ଏହି ସଂସାରରେ ହୋଇଆସୁଛି। ଯେଉଁ ପ୍ରାଣୀ ସଂସାରରେ ନଷ୍ଟ ହେଉଥିବା ପଦାର୍ଥକୁ ଭଲ ପାଏ ଅଥବା ସଂସାରର ତୁଚ୍ଛ ବସ୍ତୁର ଇଚ୍ଛା ରଖେ, ଅଥବା ଯେଉଁ ପ୍ରାଣୀ ସଂସାରର ଧନ ସମ୍ପତ୍ତି ପାଇବାର ତ କାମନା କରନ୍ତି, କିନ୍ତୁ ଭଗବାନଙ୍କ ଭକ୍ତିରୁ ଦୂରେଇ ରୁହନ୍ତି, ସେଥିପାଇଁ ସେମାନେ ବାରମ୍ବାର ବାରମ୍ବାର ଯୋନିରେ ଜନ୍ମ ନେଇ ଜୀବନ ମରଣ ଆଉ ଗର୍ଭର ଦୁଃଖ ଭୋଗନ୍ତି। ଭଗବାନ କୃଷ୍ଣଙ୍କଠାରୁ ଏହି କଥା ଶୁଣି ଅର୍ଜୁନ ପୁଣି ପଚାରିଲେ, ହେ ମାଧବ, ସଂସାରର ମୋହମାୟାରୁ ତ ମୁକ୍ତିର ସମ୍ଭବ ନୁହେଁ, କାରଣ ମନ ତ ପାଞ୍ଚଟି ଜିନିଷରେ ବନ୍ଧା ହୋଇ ରହିଛି, ଯାହା କାମ, କ୍ରୋଧ, ମୋହ ଆଉ ଅହଙ୍କାର ଅଟେ, ଯାହା ଅମାନିଆ ହାତୀ ଭଳି ହୋଇଥାଏ। ଏହି ପାଞ୍ଚଟି ମଧ୍ୟରୁ ଅହଙ୍କାର ସବୁଠାରୁ ପ୍ରବଳ ଅଟେ, ଯାହା ପ୍ରାଣୀକୁ ନର୍କକୁ ନେଇଯାଏ। ହେ ଜନାର୍ଦ୍ଦନ, ମନୁଷ୍ୟକୁ ଏମିତି କ'ଣ କାର୍ଯ୍ୟ କରିବାକୁ ପଡ଼ିବ ଯାହାଦ୍ୱାରା ମନକୁ ଭକ୍ତିରେ ଲଗାଯାଇ ପାରିବ? ଏହାପରେ ଶ୍ରୀକୃଷ୍ଣ କହିଲେ, ହେ ପାଣ୍ଡୁପୁତ୍ର, ଯେମିତି ଅମାନିଆ ହାତୀକୁ କାବୁ କରିବା ପାଇଁ ମାହୁନ୍ତ ଅଙ୍କୁଶର ବ୍ୟବହାର କରେ, ସେହିପରି ମନକୁ କାବୁ କରିବା ପାଇଁ ଜ୍ଞାନ ରୂପୀ ଅଙ୍କୁଶର ପ୍ରୟୋଗ ଆବଶ୍ୟକ ଅଟେ। ଭକ୍ତି ଆଉ ଜ୍ଞାନ ଅଭ୍ୟାସ କରି ହିଁ ପ୍ରାପ୍ତ ହୋଇଥାଏ। ଅହଙ୍କାର କଲେ ଜୀବନ ନର୍କ ହୋଇଯାଏ। ଶ୍ରୀକୃଷ୍ଣଙ୍କ କଥାରେ ସନ୍ତୁଷ୍ଟ ହୋଇ ଅର୍ଜୁନ ପୁଣି ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ମାଧବ, କିଛି ପ୍ରାଣୀ ତ ଆପଣଙ୍କ ଆରାଧନା ପାଇଁ ବଣ ଜଙ୍ଗଲକୁ ଯାଇ ରହିଥାନ୍ତି, ଆଉ କିଛି ସାଂସାରିକ ମୋହମାୟା ଛାଡ଼ି ଜାଗା ଜାଗା ବୁଲୁଥାନ୍ତି। ତେବେ ହେ ପ୍ରଭୁ, ଏହା କେମିତି ଜଣାପଡ଼ିବ ଯେ ଆପଣଙ୍କର ଭକ୍ତି କେଉଁଠି ଆଉ କେମିତି ମିଳିବ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ହେ କୌନ୍ତେୟ, ଯେଉଁ ପ୍ରାଣୀ ମୋତେ ଖୋଜିବା ପାଇଁ ଜଙ୍ଗଲରେ ବୁଲୁଥାନ୍ତି, ସେମାନଙ୍କୁ ସନ୍ନ୍ୟାସୀ କୁହାଯାଏ। ସେମାନେ ମୁଣ୍ଡରେ ଜଟା ବାନ୍ଧିଥାନ୍ତି ଆଉ ମଥାରେ ଭସ୍ମ ଲଗାଇଥାନ୍ତି, କିନ୍ତୁ ତଥାପି ସେମାନେ ମୋର ଦର୍ଶନ କରିପାରନ୍ତି ନାହିଁ, କାରଣ ସେମାନଙ୍କ ମନରେ ଭକ୍ତି ଆଉ ପ୍ରେମ ନଥାଏ। ସେମାନେ ତ ଅହଙ୍କାରରେ ବୁଡ଼ି ହୋଇ ରହିଥାନ୍ତି। ମୁଁ ଶୁଦ୍ଧ ମନରେ ଭକ୍ତି କରୁଥିବା ମନୁଷ୍ୟ, ଯିଏ କାମ, କ୍ରୋଧ, ମୋହ, ଲୋଭ ଆଉ ଅହଙ୍କାରରୁ ଦୂରରେ ଥାଆନ୍ତି, ସେମାନଙ୍କୁ ହିଁ ମୁଁ ଦର୍ଶନ ଦିଏ। ଏହା ଶୁଣି ଅର୍ଜୁନ ପୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ବାସୁଦେବ, ମନୁଷ୍ୟ ଏହି ପାଞ୍ଚଟି ଜିନିଷର ବଶବର୍ତ୍ତୀ ହୋଇ ନିଜର ସାଂସାରିକ ଜୀବନକୁ ନଷ୍ଟ କରିଥାଏ। ଏଥିପାଇଁ ହେ ମାଧବ, ମୋତେ କୁହନ୍ତୁ, ମନୁଷ୍ୟ ଏମିତି କ'ଣ ପାପ କରିଥାଏ ଯେଉଁଥିପାଇଁ ତାର ସ୍ତ୍ରୀ ଅସମୟରେ ହିଁ ମୃତ୍ୟୁବରଣ କରେ, ଆଉ କାହାର ପିତା ଥାଇ ମଧ୍ୟ ପୁତ୍ର କାହିଁକି ମୃତ୍ୟୁବରଣ କରେ, ଆଉ କେଉଁ ପାପ ପାଇଁ ବ୍ୟକ୍ତି ନପୁଂସକ ହୋଇଯାଏ? ଅର୍ଜୁନଙ୍କ ମୁଖରୁ ଏହି ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ବ୍ୟକ୍ତି ଧାର କରଜ କରି ତାହା ଶୁଝି ନଥାଏ, ସିଏ ତାର ଏହି ପାପ କର୍ମ ପାଇଁ ନିଜ ପତ୍ନୀକୁ ହରାଇଥାଏ। ସେହି ପ୍ରକାର ଯିଏ ଆଉ କାହାର ଜିନିଷକୁ ତାକୁ ନ ଫେରାଇଥାଏ, ତାହାର ପୁତ୍ର ମୃତ୍ୟୁବରଣ କରେ। ଯିଏ ବ୍ୟକ୍ତିକୁ ସାହାଯ୍ୟ କରିବାକୁ କଥା ଦେଇ ଠିକ୍ ସମୟରେ ତାର ସାହାଯ୍ୟ କରିନଥାଏ, ସେ ନପୁଂସକ ହୋଇଯାଏ। ଏହି ସବୁ ବହୁତ ଭୟଙ୍କର ପାପ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଏମିତି ଦିବ୍ୟ କଥା ଶୁଣି ଅର୍ଜୁନଙ୍କ ଜାଣିବାର ଇଚ୍ଛା ଆହୁରି ବଢ଼ିଗଲା, ଆଉ ସେ ପୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଦେବକୀ ନନ୍ଦନ, ମନୁଷ୍ୟ କେଉଁ ପାପ କାରଣରୁ ସର୍ବଦା ରୋଗୀ ରହିଥାଏ? ଚରିତ୍ରହୀନ ସ୍ତ୍ରୀ ଆଉ ଗଧର ଜନ୍ମ ମନୁଷ୍ୟକୁ କେଉଁ କର୍ମ ପାଇଁ ମିଳିଥାଏ, ଆଉ ମନୁଷ୍ୟ କେଉଁ ଦୁଷ୍କର୍ମ ପାଇଁ ଜଘନ୍ୟ ପଶୁ ବନିଥାଏ? ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଯେଉଁ ମନୁଷ୍ୟ କନ୍ୟାକୁ ବିକ୍ରି କରିଥାଏ, ସେ ସର୍ବଦା ରୋଗୀ ରହିଥାଏ। ଯିଏ ଅଭକ୍ଷ୍ୟ ଭୋଜନ କରେ ଆଉ ନିଜର ଖୁସି ପାଇଁ ମଦିରା ପାନ କରେ, ସେ ଗଧର ଜନ୍ମ ପାଏ। ଯିଏ ସଭାରେ ସମସ୍ତଙ୍କ ଆଗରେ ମିଛ ତଥ୍ୟ ପ୍ରଦାନ କରେ, ସେ ଚରିତ୍ରହୀନ ସ୍ତ୍ରୀର ଜନ୍ମ ପାଏ। ଯିଏ ଭୋଜନ ପ୍ରସ୍ତୁତ କରି ପ୍ରଥମେ ନିଜେ ଖାଇ ଦେଇଥାନ୍ତି ଆଉ ପରେ ଭଗବାନଙ୍କୁ ଦାନ କରନ୍ତି, ସେମାନେ ବିଲେଇ ନହେଲେ ଘୁଷୁରୀ ଯୋନିକୁ ପ୍ରାପ୍ତି କରିଥାନ୍ତି। ନିଜର ପ୍ରଶ୍ନର ଉତ୍ତର ପାଇ କିଛି ସମୟ ଅର୍ଜୁନ ଶାନ୍ତ ହୋଇଗଲେ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, କ'ଣ ହେଲା? ତୁମର ଜାଣିବାର ଇଚ୍ଛା ଶାନ୍ତ ହୋଇଗଲା ନା ଆଉ କିଛି ପଚାରିବାର ଅଛି? ତାପରେ ଅର୍ଜୁନ କହିଲେ, ହେ ପ୍ରଭୁ, ଏବେ ମଧ୍ୟ ମୋ ମନରେ ବହୁତ ପ୍ରଶ୍ନ ଅଛି, ଯାହା ମୁଁ ଜାଣିବାକୁ ଚାହୁଁଛି। ଶ୍ରୀକୃଷ୍ଣ କହିଲେ, ତେବେ କୁହ, ଆଉ କ'ଣ ଜାଣିବାକୁ ଚାହୁଁଛ ତୁମେ? ଏହା ଶୁଣି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଦୟାନିଧି, ଏହି ସଂସାରରେ ଆପଣ କାହାକୁ ସୁନ୍ଦର ବନାଇଛନ୍ତି ତ କାହାକୁ ଅସୁନ୍ଦର, କାହାକୁ ଧନବାନ ବନାଇଛନ୍ତି ତ କାହାକୁ ନିର୍ଦ୍ଧନ, ଏହା କ'ଣ ପାଇଁ? ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉତ୍ତର ଦେବା ପାଇଁ ଯାଇ କହିଲେ, ହେ ଅର୍ଜୁନ, ଯେଉଁ ପ୍ରାଣୀମାନେ ଅନ୍ନଦାନ କରିଛନ୍ତି, ସେମାନଙ୍କ ସ୍ୱରୂପ ସୁନ୍ଦର ଅଟେ। ଯେଉଁମାନେ ବିଦ୍ୟାଦାନ କରିଛନ୍ତି, ସେମାନେ ବିଦ୍ୱାନ ଅଟନ୍ତି। ତଥାପି ପୁରୁଷଙ୍କ ରୂପ ସ୍ୱରୂପ ନୁହେଁ, ଗୁଣ ମହତ୍ତ୍ୱପୂର୍ଣ୍ଣ ଅଟେ। ଯିଏ ସାଧୁସନ୍ଥଙ୍କର ସେବା କରେ, ସେ ଧନବାନ ଆଉ ପୁତ୍ରବାନ ହୋଇଥାନ୍ତି। ଅର୍ଜୁନ କହିଲେ, ହେ ମଧୁସୂଦନ, ମୋତେ କୁହନ୍ତୁ, ମନୁଷ୍ୟ ଧନ ଆଉ ସାଂସାରିକ ସୁଖ ପାଇଁ ଏତେ ମୋହ କ'ଣ ପାଇଁ ରଖେ? ସେତେବେଳେ କୃଷ୍ଣ କହିଲେ, ହେ ପାର୍ଥ, ଯେଉଁ ପ୍ରାଣୀ ମୋର କୃପା ଦୃଷ୍ଟିରୁ ବଞ୍ଚିତ ହୋଇଯାଏ, ସେ ଧନ ଦୌଲତକୁ ମୋହ କରିବାରେ ଲାଗେ। ଏହିସବୁ ନାଶବାନ ଅଟେ। ବିବେକବାନ ପ୍ରାଣୀ ଏହିସବୁଠାରୁ ଦୂରରେ ରହେ। ଯେଉଁ ବ୍ୟକ୍ତି ସାଂସାରିକ ମୋହମାୟା ତ୍ୟାଗ କରି ପବିତ୍ର ସ୍ଥଳୀର ଦର୍ଶନ କରି ମୋର ନିତ୍ୟ ଭକ୍ତି କରେ, ତାହା ନାଶ ହୁଏ ନାହିଁ। ଯେମିତି ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଉଥାନ୍ତି, ଅର୍ଜୁନଙ୍କ ମନରେ ଆହୁରି ଜାଣିବାର ଇଚ୍ଛା ପ୍ରକଟ ହେବାରେ ଲାଗିଥାଏ। ଏହାପରେ ଅର୍ଜୁନ ପୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ଏହି ସଂସାରରେ ଯେଉଁ ମନୁଷ୍ୟକୁ ଆପଣ ଧନ ଦୌଲତ ଆଉ ଉତ୍ତମ ବାହନ ପ୍ରଦାନ କରିଛନ୍ତି, ସେମାନେ ଏମିତି କ'ଣ ପୁଣ୍ୟ କାମ କରିଥିଲେ? ଏହା ଶୁଣି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ଯିଏ ଉତ୍ତମ ରୀତିରେ ପାତ୍ରକୁ ସ୍ୱର୍ଣ୍ଣ ଦାନ କରେ, ସେ ଉତ୍ତମ ବାହନ ଆଉ ଧନଧାନ୍ୟ ପ୍ରାପ୍ତ କରେ। ଯିଏ ଭଗବାନଙ୍କୁ ସାକ୍ଷୀ ମାନି କନ୍ୟାଦାନ କରନ୍ତି, ସେମାନେ ଉତ୍ତମ ପୁରୁଷରେ ଜନ୍ମ ପାଆନ୍ତି। ଶ୍ରୀକୃଷ୍ଣଙ୍କଠାରୁ ଏହା ଶୁଣି ଅର୍ଜୁନଙ୍କ ମୁହଁରେ ହସ ଆସିଗଲା ଆଉ ସେ କହିଲେ, ହେ ସଖା, ମନୁଷ୍ୟ ଦେହରେ ଶାରୀରିକ ରୋଗ ଯେମିତି ରକ୍ତହୀନତା, ବାୟୁ, ଅନ୍ଧତା, ପଙ୍ଗୁତା ଆଦିର କ'ଣ କାରଣ ଅଟେ? ଏହି ରୋଗ କ'ଣ ପାଇଁ ହୋଇଥାଏ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ମନୁଷ୍ୟ ମୋର ଭକ୍ତି ଛାଡ଼ି କେବଳ ମାୟାରେ ଲିପ୍ତ ରୁହନ୍ତି, ସେମାନେ କ୍ରୋଧୀ, ରକ୍ତହୀନତା, ଆଳସ୍ୟ, ଦରିଦ୍ର ତଥା ବାୟୁଜନିତ ରୋଗରେ ଗ୍ରସିତ ହୁଅନ୍ତି। ଆଉ ଯେଉଁ ସ୍ତ୍ରୀ ନିଜର ପତିବ୍ରତା ଧର୍ମର ପାଳନ କରିନଥାଏ, ସେମାନେ ମଧ୍ୟ ବହୁତ ପ୍ରକାର ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି କଥା ଶୁଣି ଅର୍ଜୁନ ପୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ଦୟାକରି ମୋତେ ଗୁରୁ ଦକ୍ଷିଣା ଆଉ ଗୁରୁଙ୍କର ମହିମା ବିଷୟରେ ମଧ୍ୟ କିଛି କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ଧନୁର୍ଦ୍ଧାରୀ, ତୁମର ଏହି ପ୍ରଶ୍ନ ସମ୍ପୂର୍ଣ୍ଣ ମାନବ ଜାତି ପାଇଁ କଲ୍ୟାଣକାରୀ ଅଟେ। ତୁମେ ଧନ୍ୟ ଅଟ। ହେ ପାର୍ଥ, ବ୍ରହ୍ମଚାରୀ ଆଉ ସଂଯମୀ ପୁରୁଷ ଯିଏ ଈଶ୍ୱର ଭକ୍ତିରେ ଆଉ ପରୋପକାରରେ ଲାଗି ରହିଥାଏ, ତାକୁ ହିଁ ଗୁରୁ ବନାଇବା ଦରକାର ଆଉ ନିଜର ଗୁରୁଙ୍କ ଦେଖାଶୁଣାରେ ହିଁ ମୋର ପୂଜା କରିବା ଦରକାର। ହେ ଅର୍ଜୁନ, ସାରା ସଂସାରର ଗୁରୁ ଜଗନ୍ନାଥ ଅଟନ୍ତି। ବିଦ୍ୟାର ଗୁରୁ କାଶୀ, ଚାରି ବର୍ଣ୍ଣର ଗୁରୁ ବ୍ରାହ୍ମଣ, ବ୍ରାହ୍ମଣଙ୍କ ଗୁରୁ ସନ୍ନ୍ୟାସୀ ଅଟନ୍ତି। ସନ୍ନ୍ୟାସୀ ତାଙ୍କୁ କୁହନ୍ତି ଯିଏ ସବୁକିଛି ତ୍ୟାଗ କରି ଈଶ୍ୱରଙ୍କ ନାମରେ ଲିପ୍ତ ରହିଥାନ୍ତି। ସେହି ବ୍ରାହ୍ମଣ ଜଗତଗୁରୁ ଅଟନ୍ତି। ଯିଏ ଗୁରୁଙ୍କର ଭକ୍ତ ଅଟନ୍ତି, ସିଏ ମୋର ଭକ୍ତ ଅଟନ୍ତି। ଯିଏ ଗୃହସ୍ଥ ଗୁରୁଙ୍କଠାରୁ ବିମୁଖ ହୋଇଥାଏ, ସେମାନେ ଚଣ୍ଡାଳଙ୍କ ସହିତ ସମାନ ଅଟନ୍ତି। ଯେଉଁ ଜାଗାରେ ମଦିରାର ସ୍ଥାନ ଅଛି, ସେଠାରେ ଗଙ୍ଗାଜଳ ମଧ୍ୟ ଅପବିତ୍ର ଅଟେ। ସେହି ପ୍ରକାର ଯିଏ ଗୁରୁଙ୍କଠାରୁ ବିମୁଖ ବ୍ୟକ୍ତି ମଧ୍ୟ ଅପବିତ୍ର ଅଟେ। ତାର ସମସ୍ତ କର୍ମ ନିଷ୍ଫଳ ଅଟେ। ଏପରି ବ୍ୟକ୍ତି କୁକୁର, ଘୁଷୁରୀ, କାଉ ଏମିତି ଯୋନିରେ ଜନ୍ମ ପାଏ। ଗୁରୁଙ୍କ କୃପାରୁ ବିମୁଖ ପ୍ରାଣୀ ସପ୍ତଗ୍ରାମ ମାରିବାର ପାପ ଭୋଗିଥାଏ। ଏମିତି ପ୍ରାଣୀଙ୍କର ମୁଖ ଦେଖିବା ବି ପାପ ଅଟେ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ତୁମର ସମ୍ବାଦକୁ ପଢ଼ିବ ଆଉ ଶୁଣାଇବ, ସେ ଗର୍ଭର ଦୁଃଖରୁ ବଞ୍ଚିତ ହେବ। ସେ 44 ପ୍ରକାର ଯୋନିର ଚକ୍ରରୁ ବଞ୍ଚି ଜନ୍ମ ମୃତ୍ୟୁର ଚକ୍ରରୁ ବଞ୍ଚି ପାରିବ। ଭଗବାନଙ୍କ ଠାରୁ ଏହିସବୁ କଥା ଅର୍ଜୁନ ବହୁତ ଧ୍ୟାନର ସହିତ ଶୁଣୁଥିଲେ। ଏହି କାରଣରୁ ଏହି ପାଠର ନାମ ଗର୍ଭଗୀତା ଅଟେ। ଏହି ପ୍ରସଙ୍ଗକୁ ପଢ଼ିଲେ ଆଉ ଶୁଣିଲେ ମନୁଷ୍ୟକୁ ପୁଣ୍ୟ ଫଳ ମିଳେ ତଥା ସେହି ବ୍ୟକ୍ତି ଉପରେ ସଦା ଭଗବାନ କୃଷ୍ଣଙ୍କର କୃପା ବନି ରୁହେ। ଆଶା କରୁଛି ଆପଣଙ୍କୁ ଗର୍ଭଗୀତାର ଏହି ଜ୍ଞାନ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ହିଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ।